କେନ୍ଦୁଝର ଜିଲ୍ଲାରେ ପୁରୁଷ ହକି ବିଶ୍ଵକପ୍ 2023ର ଟ୍ରଫିକୁ ଭବ୍ୟ ସ୍ଵାଗତ କରାଯାଇଛି। ଆଜି ସକାଳେ ଏହି ଉଦ୍ଦେଶ୍ୟରେ ଏକ ମାରାଥନ ରାଲିର ଆୟୋଜନ କରାଯାଇଥିଲା। ପୁରୁଣା ସହର ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ହକି ବିଶ୍ଵକପ୍ ଟ୍ରଫିକୁ ଉପସ୍ଥିତ ଜନତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଓ ଆଦିବାସୀଙ୍କର ପାରମ୍ପରିକ ନୃତ୍ୟ ଗୀତରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ପରିବେଶ। ଏହାପରେ ଟ୍ରଫି ବିଭିନ୍ନ ଶିକ୍ଷାନୁଷ୍ଠାନ ସମ୍ମୁଖରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରିଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ହକି ବିଶ୍ଵକପ୍ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟାଳୟରେ ବାଲୁକା କଳାର ଏକ ଥିମ୍ ପାର୍କ ଆୟୋଜିତ କରାଯାଉଛି। 11 ତାରିଖରେ ଉଦ୍ଘାଟନୀ ଉତ୍ସବ ସହ 13 ତାରିଖରୁ ହକି ବିଶ୍ଵକପ୍ ମ୍ୟାଚ୍ 29 ତାରିଖ ଯାଏ ଜିଲ୍ଲା ମୁଖ୍ୟାଳୟ ସହିତ 297ଟି ଗ୍ରାମ ପଞ୍ଚାୟତରେ ଲାଇଭ୍ ମ୍ୟାଚ୍ ଲୋକଙ୍କ ଦେଖିବା ପାଇଁ ବ୍ୟାପକ ଆୟୋଜନ କରାଯାଇଥିବା କହିଛନ୍ତି ଜିଲ୍ଲା।
ବିଶ୍ୱ ହକି କପ୍ ତାପରେ କ'ଣ କହିବେ ସାର୍, କେମିତି କ'ଣ ରହିଛି ପ୍ରୋଗ୍ରାମ?
ଆମ ଆଜି କେନ୍ଦୁଝରରେ ମେନ୍ସ ହକି ୱାର୍ଲଡ କପ୍ର ଯେଉଁ ଟୁର୍ଣ୍ଣାମେଣ୍ଟ ଟ୍ରଫି ଅଛି, ଟ୍ରଫି ପ୍ଲସ୍ ଅଲି ମ୍ୟାସ୍କଟ୍ ଆଜି ଆମ ଜିଲ୍ଲାରେ ଆସିଛନ୍ତି। ଗତକାଲି ତେଲକୋଇ ବାଂଶପାଳ ତାଙ୍କ ସ୍ୱାଗତ କରାଗଲା। ତେଲକୋଇ ବାଂଶପାଳ ସ୍ୱାଗତ କଲା ପରେ ଆଜି ଆମର ବଳଦେବଜୀ ମନ୍ଦିର ସାମ୍ନାରେ ତାଙ୍କ ପ୍ରଶାସନ ମାନେ ତାଙ୍କ ଯେଉଁ ଅଛି ପ୍ରସେସନ୍, ତାର ଶୁଭାରମ୍ଭ ଆଜି ହେଉଛି। ବିଭିନ୍ନ ସ୍କୁଲ ଯିବେ, ତାପରେ କଲେକ୍ଟରେଟ୍ରେ ହେଇକି ଫିର୍ ପଟନା ହେଇକି ମୟୂରଭଞ୍ଜ ଯିବେ। ଆମର ୱାର୍ଲଡ କପ୍ ହକି और ପ୍ଲସ୍ ହକିରେ ଟ୍ରଫି और ଅଲି ମ୍ୟାଚ୍ ଅଛି, ସମସ୍ତ ବିଭିନ୍ନ ଡାନ୍ସ କରିକି ସବୁ ୟୁଥ୍ ଏଙ୍ଗେଜ୍ ହେଉଛନ୍ତି और ସମସ୍ତ ପୁରା ଜିଲ୍ଲାରେ ସମସ୍ତ ଗୋଟେ ମୁଭମେଣ୍ଟ ଅଛି, ଗୋଟେ ଜୋଶ ଅଛି, କେମିତି ଆମର ହକି ୱାର୍ଲଡ କପ୍ରେ ଇନଭଲ୍ଭ ହେବେ।
ସାର୍, ଏଇ ଯେଉଁ ପ୍ରୋଗ୍ରାମ ସବୁ ରହିଛି ଆଗକୁ ଯେଉଁ ସାର୍ ଆମର 11 ତାରିଖ ଅଛି ସାର୍, ଆଗକୁ ଯେଉଁ ପ୍ରୋଗ୍ରାମ ଅଛି ସାର୍, କ'ଣ ପ୍ରୋଗ୍ରାମ ଅଛି କେନ୍ଦୁଝର ଜିଲ୍ଲା ପାଇଁ?
ଆମ ଜିଲ୍ଲାରେ ହେଡ଼କ୍ୱାର୍ଟରରେ କେଉଁଝର ମ୍ୟୁନିସିପାଲିଟିରେ ଗୋଟେ ଆମେ ଫ୍ୟାନ୍ ଥିମ୍ ପାର୍କ ଅର୍ଗାନାଇଜ୍ କରୁଛୁ, ଯେଉଁଟା ଆମର ବିଭିନ୍ନ ମ୍ୟାଚେସ୍ ଆମେ ଲାଇଭ୍ ଦେଖାଇବୁ। ବଡ଼ ସ୍କ୍ରିନ୍ ଗୋଟେ ଲାଗିବ, ଲୋକ ଆସିକି ମ୍ୟାଚ୍ ଦେଖିପାରିବେ। 11 ତାରିଖ ଇନଅଗୁରାଲ ଫଙ୍କସନ୍, 13 ତାରିଖ ଆମର ଇନଅଗୁରାଲ ମ୍ୟାଚ୍ ଦେଖିପାରିବେ।
କେଉଁଝରରେ ଆଜି କପ୍ ଆସିକି ପହଞ୍ଚି, ୱାର୍ଲଡ କପ୍ ପହଞ୍ଚି, ହକି କପ୍, ଏଇଟା କେମିତି ଦେଖୁଛନ୍ତି ଆଉ କ'ଣ କହିବେ ଆପଣ?
ଆଜି ଗୋଟେ ଖୁସିର ମାହୋଲ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, କୃତଜ୍ଞତା ଜ୍ଞାପନ କରିବି କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଏମିତି ଗୋଟେ ନିଆରା ପରମ୍ପରା ସୃଷ୍ଟି କରୁଛି, ସାରା ବିଶ୍ୱ ଦେଖୁଛି ଆଜି ଯେ ହକି ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜିତ କରୁଛି ଏବଂ ଆଜି କେନ୍ଦୁଝର ଜିଲ୍ଲାରେ ହକି ବିଶ୍ୱକପ୍ ଆଜି ପହଞ୍ଚିଛି। ତାକୁ ଆମେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ ଏବଂ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ଅନେକ
କେମିତି ଦେଖୁଛନ୍ତି ଆଜି କେଉଁଝରରେ ପହଞ୍ଚିଛି ୱାର୍ଲଡ କପ୍, ଏଠୁ ଯିବ ମୟୂରଭଞ୍ଜ, କେମିତି ଦେଖୁଛନ୍ତି ଆପଣ, କ'ଣ କହିବେ?
ଆମେ ବହୁତ ଖୁସି ଅଛୁ, କେନ୍ଦୁଝରବାସୀ ସମସ୍ତେ ବହୁତ ଖୁସି। ମୁଁ ସେଥିପାଇଁ ସାରା କେନ୍ଦୁଝର ଜିଲ୍ଲା ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି। ଏମିତି ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି, ଯାହାକୁ ସାରା ବିଶ୍ୱ ଦେଖି ସେ ଆଶ୍ଚର୍ଯ୍ୟଚକିତ ହେଉଛି। ଆମର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲାରେ ଉଦ୍ଘାଟିତ ହେଇଯାଇଛି, 13 ତାରିଖରୁ ଆମର ଆରମ୍ଭ ହେବ। ସେଥିପାଇଁ ଆମେ ଯେତେ ଖୁସି, ଯେତେ କୃତଜ୍ଞତା ଦେଲେ ମଧ୍ୟ ତାହା କମ୍ ହେଇଯିବ। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କେନ୍ଦୁଝରବାସୀ ଏବଂ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମେ ବହୁତ ଖୁସି, ଆଜି କେନ୍ଦୁଝର ଜିଲ୍ଲାକୁ ଆମ ଟ୍ରଫି ପହଞ୍ଚିଛି। ହେଲା।
ମୋ ନାଁ କ'ଣ?
ଶୁଭସ୍ମିତା ସାହୁ।
ଆଜି ଏ ଯେଉଁ କପ୍ ପହଞ୍ଚି, ୱାର୍ଲଡ କପ୍ କେଉଁଝରରେ ପହଞ୍ଚି, କେମିତି ଲାଗୁଛି?
ବହୁତ ହି ଖୁସି ଲାଗୁଛି।
ଜୋରରେ କୁହ, ଜୋରରେ।
ବହୁତ ହି ଖୁସି ଲାଗୁଛି। ଆମ ହକି ୱାର୍ଲଡ କପ୍ 2023 ଆରମ୍ଭ ହେବାକୁ ଯାଉଛି ଆଉ ଆମକୁ ଏଇ ଆରମ୍ଭରେ ଏଇଠି କଲଚରାଲ ପ୍ରୋଗ୍ରାମରେ ପରଫର୍ମାନ୍ସ କରିବାକୁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।